ନମସ୍କାର, ମୁଁ ରେଣୁବାଳା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଭେଣ୍ଡି ଆଳୁ ମସଲା ତରକାରୀ କରିବା। ଭେଣ୍ଡି ଆଳୁ ମସଲା କରିବାକୁ ହେଲେ ଆମକୁ 250 ଗ୍ରାମର ଭେଣ୍ଡି ଆଉ ଗୋଟେ ଛୋଟ ଆଳୁ କାଟିକି ରଖିଛି ଧୋଇକି ତାକୁ। ତାପରେ କଟା ପିଆଜ ଗୋଟେ, ଆଉ ମସଲା କିଛି, ଆଉ ଫୁଟଣ, ଆଉ କଟା ହେଇଥିବା ଟମାଟୋ ଗୋଟେ, ଆଉ ଲୁଣ, ହଳଦୀ, ଆଉ ତରକାରୀ ପାଇଁ ତେଲ। ଆମେ ଏବେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲାଣି, ଏବେ ଆମେ ଆଳୁ ତେଲ ଦେବା। ତେଲ ଗରମ ହେଲାଣି, ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକେଇଲେ ତରକାରୀଟା ବାସ୍ନା ଭଲ ହୁଏ। ଆମେ କାଟି ରଖିଥିବା ପିଆଜ ଏବେ ପକାଇବା। ପିଆଜ ଟିକେ ନରମ ହେଇଯାଉ ଆଉ ଭେଣ୍ଡି ଆଳୁ ପକାଇବା। ଏବେ ଆମେ ଭେଣ୍ଡି ଆଳୁ ପକାଇବା। ଆମେ ଲୁଣ ହଳଦୀ ଆଡ଼୍ କରିବା। ଭେଣ୍ଡି ଆଳୁ ଭଜା ଇଏ ଟିକେ ନରମ ହେଇଗଲା ପରେ ଆମେ ବାଟି ରଖିଥିବା ଯେଉଁ ମସଲା, ରସୁଣ, ପିଆଜ ଆଉ ସୋରିଷ ମିଶେଇକି ଆମେ ମସଲା କରି ଯେଉଁ ରଖିଛନ୍ତି, ତାକୁ ପକାଇବା। ଇଏ ଟିକେ ନରମ ହେଇଯାଉ। ଭେଣ୍ଡି ନରମ ହେଇଗଲାଣି। କାହିଁକିନା ଭେଣ୍ଡି ନାଳୁଆ ଅଂଶ, ତେଣୁ ଆମେ ତାକୁ ଘୋଡ଼େଇବାକୁ ପଡ଼ିବନି। ତାକୁ ପ୍ରଥମେ ଖୋଲା ଛାଡ଼ିଦେବା। ତା ନାଳଟା ଛାଡ଼ିଗଲା ପରେ ଭେଣ୍ଡି ଆଳୁ ଆମେ ମସଲା ୟୁଜ୍ କରିବା। ତାପରେ ଘୋଡ଼େଇ ଦେବା। ଆମେ ତ ଆଗ ଟମାଟୋ ଦେବା। ଟମାଟୋ କିଛି ସମୟ ପରେ ମସଲା ଦେବା। ରଖିଥିବା ମସଲା ଆମେ ଏବେ ତାକୁ ଆଡ଼୍ କରିବା। ମସଲା କିଛି ସମୟ କଷି ସାରୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଭେଣ୍ଡି ଆଳୁ ମସଲା ହେଇଗଲାଣି। ଆମେ ତାକୁ ଖୋଲା ବହୁତ ସମୟ ଛାଡ଼ିବା, କାହିଁକିନା ଭେଣ୍ଡିଟା ନାଳୁଆ ଅଂଶ, ତେଣୁ ଭେଣ୍ଡିଟା ଖୋଲିଯାଏ। ତେଣୁ ଆମେ ସବୁବେଳେ ଖୋଲା କରିକି ଭାଜିବା। 2 ମିନିଟ୍ ପାଇଁ ଏମିତି ମସଲା ଇଏ କରିବା ପାଇଁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ତାପରେ ଏବେ ଖୋଲା। ମସଲା ଭେଣ୍ଡି ଆଳୁ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ମସଲା ତରକାରୀ। ତାକୁ ଆମେ ରୁଟି ଭାତ ସହିତ ଖାଇପାରିବା। ଆପଣ ନିଜେ କରି ଖାଇବେ ଓ ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।